ଦୁନିଆଁର ସବୁ ମହିଳାଙ୍କ ପାଇଁ ବହୁତ ଜରୁରୀ କଥା। ଏହିଭଳି ଭାବରେ ଚିହ୍ନନ୍ତୁ ସ୍ତନ କର୍କଟ। ଯଦି ଆପଣଙ୍କ ସ୍ତନରେ କୌଣସି ପ୍ରକାର ବଥ କିମ୍ବା ଯନ୍ତ୍ରଣା ଅନୁଭବ କରୁଥିଲେ, ଏହାକୁ ସାଧାରଣ ଭାବରେ ନେବା ଉଚିତ ନୁହେଁ। ରୁମ୍ରେ ଲାଇଟ୍ ଲଗାଇ ଦର୍ପଣ ସାମ୍ନାରେ ପୁରା ସିଧା ଛିଡ଼ା ହୁଅନ୍ତୁ। ଏହାପରେ କାନ୍ଧକୁ ସିଧା କରିବା ପରେ ହାତ ସାହାଯ୍ୟରେ ସ୍ତନକୁ ଯାଞ୍ଚ କରନ୍ତୁ। ସ୍ତନ ଆକାରରେ କୌଣସି ପାର୍ଥକ୍ୟ ଅଛି କି ନାହିଁ ଦର୍ପଣ ଯାଞ୍ଚ କରନ୍ତୁ ଏବଂ ସ୍ତନର ଆକାରକୁ ମଧ୍ୟ ସଠିକ୍ ଭାବରେ ଯାଞ୍ଚ କରନ୍ତୁ। ଯଦି ପରିବର୍ତ୍ତନ ଦେଖାଯାଉଛି କି ଯନ୍ତ୍ରଣା ହେଉଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ଯଦି ସ୍ତନରେ ବଥ ରହିଛି, ତେବେ ସଙ୍ଗେ ସଙ୍ଗେ ଏହାର ପରୀକ୍ଷା କରାଇ ନେବା ଉଚିତ। ଦ୍ୱିତୀୟରେ, ନିପଲକୁ ପରୀକ୍ଷା କରି ମଧ୍ୟ ସ୍ତନ କର୍କଟ ରୋଗକୁ ଚିହ୍ନଟ କରିହେବ। ଯଦି ନିପଲ ରଙ୍ଗରେ ପରିବର୍ତ୍ତନ କିମ୍ବା କୌଣସି ଦାଗ ଦେଖାଯାଉଛି, ତାହେଲେ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ଉଚିତ। ଅନ୍ୟପଟେ ଯଦି ଏଥିରୁ ଧଳା ପାଣି ଭଳି କିଛି ବାହାରୁଛି, ତେବେ ଏହା କ୍ୟାନ୍ସରର କାରଣ ହୋଇପାରେ। ସ୍ତନ କର୍କଟ କହିଲେ ପ୍ରାୟତଃ ସମସ୍ତେ ସ୍ତନକୁ ଦେଖିଥାନ୍ତି, କିନ୍ତୁ କାଖ ମଧ୍ୟ ଏଥିପାଇଁ ଦାୟୀ ହୋଇପାରେ। ବେଳେବେଳେ କାଖରେ କୌଣସି ବଥ ହୋଇଛି କି ନାହିଁ ତାହା ମଧ୍ୟ ଯାଞ୍ଚ କରିବା ଆବଶ୍ୟକ। କାଖରେ ବଥ ମଧ୍ୟ କ୍ୟାନ୍ସରର କାରଣ ହୋଇପାରେ। ସ୍ତନର ଆତ୍ମପରୀକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏହା ପାଇଁ ଏକ ବିଶେଷ ସମୟ ମଧ୍ୟ ରହିଛି। ଯଦି ସ୍ତନକୁ ଆତ୍ମପରୀକ୍ଷା କରିବାକୁ ଚାହୁଁଛନ୍ତି, ତେବେ ଋତୁସ୍ରାବ ହେବାର 3ରୁ 5 ଦିନ ପରେ ଯାଞ୍ଚ କରିବା ଆବଶ୍ୟକ। ଏହା ପଛର କାରଣ ହେଉଛି, 5 ଦିନର ଅବଧି ପରେ ସ୍ତନରେ ଫୁଲା କମିଯାଏ। ଏହି ସମୟରେ ସ୍ତନରେ ଯଦି କୌଣସି ପ୍ରକାର ସମସ୍ୟା ରହିଛି, ତାହେଲେ ଚିହ୍ନଟ କରିପାରିବେ। ଏସବୁ ସମସ୍ୟା ଦେଖିଲେ ତୁରନ୍ତ ଡାକ୍ତରଙ୍କ ପାଖରେ ପରାମର୍ଶ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।